ଆଜି ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟ୍ୱେଣ୍ଟି-20 ଖେଳିବ ଭାରତ। ତେବେ ପ୍ରଥମ ମ୍ୟାଚ୍କୁ ହାରିଯାଇଥିବା ବେଳେ ଚିନ୍ତା ବଢ଼ାଇ ଦେଇଛି ରୋହିତ ଶର୍ମାଙ୍କର। କାମଚଳା ଅଧିନାୟକ ରୋହିତ ଶର୍ମା ଚିନ୍ତାଗ୍ରସ୍ତ, କାରଣ ପ୍ରଥମ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କର ବିଫଳତା ହିଁ ଏହି ମୁକାବିଲାରୁ ଭାରତକୁ ବାହାର କରିଦେଇଥିଲା। ତେବେ ବାଂଲାଦେଶ ଠାରୁ ଶୃଙ୍ଖଳା ହାରିବାର ଭୟ ମଧ୍ୟ ମ୍ୟାଚ୍ରେ ଦେଖାଯିବ ବୋଲି କିଛି କ୍ରିକେଟ ପ୍ରେମୀ ଆଶଙ୍କା ପ୍ରକାଶ କରିଛନ୍ତି। ରାଜକୋଟ ଟ୍ୱେଣ୍ଟି-20ରେ ବିଜୟ ହାସଲ କରି ନପାରିଲେ ଭାରତ ତାର ଟ୍ୱେଣ୍ଟି-20 ଇତିହାସରେ ପ୍ରଥମ ଥର ପାଇଁ ବାଂଲାଦେଶ ଠାରୁ ଶୃଙ୍ଖଳା ହାରିବାର ଅଲୋଡ଼ା ରେକର୍ଡ କରିବ। ଏହି ଦୃଷ୍ଟିରୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ଦଳ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରିବ। ତେବେ ଖାସ କରି ଏହାର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ମନ୍ଥର ବ୍ୟାଟିଂ ମଧ୍ୟ ଆଉ ଏକ ଚିନ୍ତାର ବିଷୟ ଏବଂ ପରେ ପରେ ଲୋକେଶ ରାହୁଲ, ଶ୍ରେୟସ ଆୟରଙ୍କର ଦକ୍ଷତା ଥିଲେ ମଧ୍ୟ ଦକ୍ଷତା ଅନୁଯାୟୀ ନ ଖେଳିବା ମଧ୍ୟ ଭାରତ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ଦିନ ଧରି ରିଷଭ ପନ୍ତଙ୍କୁ ସୁଯୋଗ ମିଳୁଥିଲେ ମଧ୍ୟ ସେ ଏହାର ସଠିକ୍ ପ୍ରଦର୍ଶନ କରିପାରୁନଥିବାର ମଧ୍ୟ କ୍ରୀଡ଼ାପ୍ରେମୀମାନେ ଆଲୋଚନା କରୁଛନ୍ତି। ତେଣୁ ବଦଳ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ଦଳ ମଧ୍ୟରେ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କୃଣାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଦ୍ରୁତ ଗତିରେ ଶେଷ ଆଡ଼କୁ ବ୍ୟାଟିଂ କରି ଦଳକୁ ଏକ ମଜବୁତ ରନ୍ ଯୋଗାଇ ପାରିଥିଲେ, କିନ୍ତୁ ଏହା ସବୁବେଳେ ସମ୍ଭବ ନୁହଁ। ଅପରପକ୍ଷରେ ବୋଲିଂ ବିଭାଗରୁ ଖଲିଦ ଅହମ୍ମଦ ଦିଲ୍ଲୀରେ ବେଶ ମହଙ୍ଗା ସାବ୍ୟସ୍ତ ହୋଇଥିବାରୁ ତାଙ୍କ ବଦଳରେ ଅଭିଜ୍ଞ ଶାର୍ଦ୍ଦୁଲ ଠାକୁରଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶ କିନ୍ତୁ ଅପରିବର୍ତ୍ତିତ ଦଳ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ଅଧିକ ରହିଛି। ଏହାଛଡ଼ା ଭାରତକୁ ଫିଲ୍ଡିଂ କ୍ଷେତ୍ରରେ ମଧ୍ୟ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ଖାସ କରି ଗତ ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା କ୍ୟାଚ୍ ଛାଡ଼ିବା ନେଇ ଭାଗ୍ୟଶାଳୀ ଥିଲେ ମୁସ୍ଫିକର ରହିମ। ତେବେ ସେ ଯାହା ବି ହେଉ, ଭାରତ ଭ୍ରମଣରେ ଆସି ପ୍ରଥମ ଟି-20 ଜିତି ନେଇ ବାଂଲାଦେଶ ଭାରତକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏବେ ରାଜକୋଟରେ ଏହାର ପ୍ରତ୍ୟୁତ୍ତର ଦେବାର ସୁଯୋଗ ଭାରତ ପାଖରେ ରହିଛି।